କୋରାପୁଟରେ ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଆଦିବାସୀଙ୍କ ସଙ୍ଗୀତରେ ନାଚିଲେ ରେଳମନ୍ତ୍ରୀ। ଜନ ଆଶୀର୍ବାଦ ଯାତ୍ରାରେ ରାୟଗଡ଼ାରୁ ଯାଇ ଲକ୍ଷ୍ମୀପୁର ତୟାପୁଟରେ ପହଞ୍ଚିଲେ ଅଶ୍ୱିନୀ ବୈଷ୍ଣବ। ସେପଟେ ଭୁବନେଶ୍ୱର ଆଇଆଇଟିର ଦୁଇଟି ବିଲ୍ଡିଂକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ମାଲକାନଗିରିରୁ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ଗଞ୍ଜାମରେ ବଡ଼ ଧରଣର କାର୍ଯ୍ୟକ୍ରମ ପାଇଁ ଯୋଜନା। ମୁଖ୍ୟମନ୍ତ୍ରୀ କହିଲେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବନି ଟଙ୍କାଟିଏ। କୋଭିଡ ସମୟରେ ତାରାଙ୍କ କଳା ଚଷମାର କାହାଣୀ। ଆଉ ସୁସ୍ଥ ହେବେନି ବୋଲି ଅନୁଭବ କରି ପୁଅ ହାତରେ ଦିଲ୍ଲୀରୁ ଚଷମା ଆଉ ହାଇଦ୍ରାବାଦରୁ ମଗାଇଲେ ଘଣ୍ଟା। ସୁସ୍ଥ ହେବା ପରେ ଘଣ୍ଟା ଓ ଚଷମା ପିନ୍ଧି କହିଲେ ଅନୁଭୂତି। ଆଫଗାନବାସୀଙ୍କୁ ଉଦ୍ଧାର ବେଳେ ଆମେରିକା ସେନାକୁ ସହାୟତା କରିଥିଲା କିଏ? ଖୋଜି ଖୋଜି ପ୍ରତିଶୋଧ ନେଉଛି ତାଲିବାନ ସେନା। ସେପଟେ ପ୍ରତିବାଦକାରୀକୁ ଦେଖିଲା ମାତ୍ରେ ରାସ୍ତା ଉପରେ ମାଡ଼। କଅଁଳ ଶିଶୁକୁ ଆମେରିକୀୟ ସେନା ହାତରେ ଟେକିଦେଲେ ବାପା ମା। ଜୀବନ ବଞ୍ଚିଯିବା ଆଶାରେ ପିଲାକୁ ନିଜଠାରୁ କରିଦେଲେ ପର। ପିଲାଟିର କ'ଣ ହେଲା ତାକୁ ନେଇ ସନ୍ଦେହ। ଟ୍ୱିଟ୍ କରି ପ୍ରଶ୍ନ କଲେ ଲୋକେ।